ଆଜି ବି ବଞ୍ଚି ରହିଛି ବେଣୁବାବୁଙ୍କ ନୀତି ଆଦର୍ଶ। ଭୋକିଲା ପେଟରେ ଦାନା ଯୋଗାଇ ଆତ୍ମସନ୍ତୋଷ ଲାଭ କରୁଛି ସତ୍ୟସାଇ ସାମାଜିକ ଅନୁଷ୍ଠାନ। କରୋନା ମହାମାରୀ ଯୋଗୁଁ ବହୁ ଅଭାବ ଅନଟନ ମଧ୍ୟ ଦେଇ ଜନସାଧାରଣ କାଳାତିପାତ କରୁଥିବା ବେଳେ ସରକାରଙ୍କ ଆଂଶିକ ମାତ୍ରାରେ କଟକଣା କୋହଳ ଅନେକ ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ହେଲେ ଲକଡାଉନ ସଟଡାଉନ ଦିନଠାରୁ ଅଦ୍ୟାବଧି ମାନବ ସେବାକୁ ମାଧବ ସେବା ଭାବି ସୁସ୍ଥ ଅସହାୟ ଜନସାଧାରଣ ତଥା ବାଟଚଲା ଭୋକିଲାଙ୍କୁ ରନ୍ଧା ଖାଦ୍ୟ ଖୁଆଇ ବେଶ ଆତ୍ମସନ୍ତୋଷ ଲାଭ କରି ଆସୁଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ସଂଗଠନ ନିଜର କାର୍ଯ୍ୟଧାରା ଜାରି ରଖିଛି। ସଂଗଠନର ସଭାପତି ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡା ଆଉ ନାହାନ୍ତି ସତ, ତାଙ୍କର କେଇ ପଦ କଥା ଓ ନୀତି ଆଦର୍ଶକୁ ପାଥେୟ କରି ସଂଗଠନ ଆଜି ବି ମଧ୍ୟ ଆଗକୁ ମାଡ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୋକିଲା ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ସାଧାରଣ ସମ୍ପାଦକ ବିଭୁଦତ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବିନାଶ ଚକ୍ରବର୍ତ୍ତୀ, ଅଙ୍କିତ ଓଝା, ସ୍ୱାଭିମାନ ନନ୍ଦ, ସଞ୍ଜୀବ ହାଇତ, ବିକାଶ ବେହେରା, ଜ୍ୟୋତିରଞ୍ଜନ ମହାନ୍ତି, ସତ୍ୟପ୍ରକାଶ ନାୟକ, ଦିବ୍ୟରଞ୍ଜନ ମହାନ୍ତି, ସମରଜିତ ପାତ୍ର, ବିଶାଲ ଦେବ ମାଝୀ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିବା ବେଳେ ଲଲିତ ମୋହନ ସାମଲ, କୁମୁଦ ପ୍ରଧାନଙ୍କ ସହଯୋଗ ପାଇଁ ସଂଗଠନ ପକ୍ଷରୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି।
Parida, Sathya Sai Social Organisation General Secretary. ବେଣୁଭାଇ lockdown ଫାଷ୍ଟରୁ ଚିନ୍ତା ତାଙ୍କର ଫାଷ୍ଟ ଥିଲା, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବ ସେତେ ଦିନ ପର୍ଯ୍ୟନ୍ତ ଅସହାୟ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ। ସେ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ଯାହା ବି ସାହାଯ୍ୟ ହେଉ, ସେତେ ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଗରିବ ଦୁଃଖୀ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବୁ। ଯଦି ଏହାପରେ ବି ଅଗଷ୍ଟ 1 ତାରିଖରୁ ଲକଡାଉନ୍ ଆହୁରି ବଢ଼ିଯିବ, ତାହେଲେ ଆମେ ସେତେ ପର୍ଯ୍ୟନ୍ତ ଲକଡାଉନ୍ ଦେବୁ। କାହିଁକିନା ବେଣୁଭାଇଙ୍କର ଲାଷ୍ଟ ଇଚ୍ଛା ଥିଲା ଯେ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ ଅସହାୟ ଗରିବ ଲୋକମାନଙ୍କ ପେଟକୁ ଦାନା ଯିବା ଦରକାର। ପର ଡେ 300ରୁ 400 ଲୋକଙ୍କୁ ଆମେ ପର ଡେ ଖାଇବା। ସନ୍ଧ୍ୟା 5ଟା ଯାଇ ଖୋଲିଛି। ବହୁତ ଗୁଡ଼ା ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଉଛି। ହସ୍ପିଟାଲ ସମ୍ମୁଖରେ ଦେବାର ଉଦ୍ଦେଶ୍ୟ ହେଇକି ଯେ ହସ୍ପିଟାଲ ଯେଉଁ ବାହାରୁ ଆସୁଛନ୍ତି ପେସେଣ୍ଟମାନଙ୍କ ଆଟେଣ୍ଡାଣ୍ଟ ମାନେ ଖାଇବା ପାଉନାହାନ୍ତି, ଆହାର କେନ୍ଦ୍ର ବନ୍ଦ ହେଇଯାଉଛି, ହୋଟେଲ ବନ୍ଦ ହେଇଯାଉଛି, ତାଙ୍କ ପାଖରେ ବେଶୀ ଅର୍ଥ ନାହିଁ, ସେମାନେ ବଡ଼ ବଡ଼ ହୋଟେଲରୁ ଖାଇବା ଅର୍ଡ଼ର କରିକି ଖାଇପାରିବେନି। ସେଇଥିପାଇଁ ଆମେ ଆଣିକି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ତାଙ୍କୁ ସାହାଯ୍ୟ କରୁଛୁ। କହି ମୁଁ ଆଉ ବୁଝିପାରୁନି, କିନ୍ତୁ ବହୁତ ଖୁସି, ଆତ୍ମଶାନ୍ତି ବି ଲାଗୁଛି। ଆଉ ବେଣୁଭାଇଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି।
କୁମୁଦ ପ୍ରଧାନ। ତ ମୋ ଘର ବି ଏଠି ନୁହଁ, ଦୂରରେ, ବଟ୍ ବାଲେଶ୍ୱର ମୁଁ ଆସି ଦେଖିଲି ବହୁତ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଏମିତି ସଟ୍ଡାଉନ୍ ଲକଡାଉନ୍ ରହୁଛି। ତ ଆଜି ମୁଁ ତ ମୋ ତରଫରୁ ଏଇ ଯେତିକ ପାରିଛି ସତ୍ୟସାଇ ଅର୍ଗାନାଇଜେସନକୁ ଡୋନେଟ୍ କରି ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଖାଉଛନ୍ତି, ବହୁତ ଅସହାୟ ଲୋକମାନେ ବି ବସିଛନ୍ତି, ସମସ୍ତେ ଖାଉଛନ୍ତି। ବେଣୁ ଭାଇଙ୍କର ମୁଁ ଦେଖିଛି ଯାହା ଆଗରୁ ସଟ୍ଡାଉନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ମୁଁ ଦେଖିନାହିଁ କି ମାନେ ଖାଲି ଏମିତି ଗରିବ ଲୋକମାନେ ବସିକି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ସବୁଦିନ ଦିଆହେଉଛି। ତ ଆଜି ମୁଁ ମୋ ତରଫରୁ ଯେତିକି ପାରିଛି ମୁଁ ଆଜି ସତ୍ୟସାଇକୁ।
Jyotiranjan Mohanty, Joint Secretary, Sathya Sai Social Organisation. ଦେଖନ୍ତୁ, ଯେମିତିକି ଆମ ବେଣୁ ଭାଇଙ୍କର ଇଚ୍ଛା ଥିଲା ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବ ସେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରିବା। ଆଉ ତାଙ୍କର ଆଦର୍ଶ ଥିଲା ଯେ ଗରିବ ଲୋକମାନେ କେମିତି ଟିକେ ଶାନ୍ତିରେ ଖାଇବେ, ଭଲରେ ଚଳିପାରିବେ। ସେଇ ଆଦର୍ଶରେ ଆମେ ପରିପ୍ରାଣିତ ହେଇ ଆମେ ଖାଇବା ବଣ୍ଟନ କରିଚାଲିଛୁ। ଆଗକୁ ମଧ୍ୟ ଯେତେ ଯାଏଁ ଲକଡାଉନ୍ ରହିଥିବ ଏମିତି ଆମର ଖାଇବା ବଣ୍ଟନ କରାଯାଉଥିବ, ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ ବଣ୍ଟନ କରାଯାଉଥିବ। ବେଣୁ ଭାଇ ସିନା ସତରେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ପ୍ରେରଣା ଆଉ ଆଦର୍ଶ ଆମ ପାଖରେ ରଖିଦେଇ ଯାଇଛନ୍ତି। ଆଉ ଯେମିତି ହେଲେ ବି ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଣି ପ୍ରସ୍ତୁତ କରିକି ସନ୍ଧ୍ୟା 7 ସୁଦ୍ଧା ଏଠି ଆମେ ଯୋଗାଉଛୁ। ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଲୋକମାନେ ବି କୋଭିଡ଼ ନିୟମ ମାନୁଛନ୍ତି, ସାମାଜିକ ଦୂରତା ରକ୍ଷା କରିକି ନିଜ ନିଜ ଖାଇବା ନେଇକି ଆରାମସେ ଖାଉଛନ୍ତି।
ପେସେଣ୍ଟକୁ ଆଟେଣ୍ଡାଣ୍ଟ ଖାଇବାକୁ ପାଉନାହାନ୍ତି, ଆହାର କେନ୍ଦ୍ର ବନ୍ଦ ହେଇଯାଉଛି। ହଁ। ଭାଇ।